ନଜର ପକାଇନେବା। ଆଜିଠାରୁ ରାଉରକେଲା ଭଞ୍ଜଭବନ ପଡ଼ିଆରେ ଆରମ୍ଭ ହେଉଛି ସେବା ସଙ୍ଗମ କାର୍ଯ୍ୟକ୍ରମ। ସେବା ଭାରତୀ ଓଡ଼ିଶା ପଶ୍ଚିମ ପ୍ରାନ୍ତ ଏବଂ ଉତ୍କଳ ବିପନ୍ନ ସହାୟତା ସମିତି ସେବା ସଙ୍ଗମ ଆୟୋଜନ କରୁଛି। 2 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଆସନ୍ତାକାଲି ଅପରାହ୍ନରେ ଉଦଯାପିତ ହେବ ଏହି ସେବା ମେଳା। ଏହାର ଉଦ୍ଘାଟନ କରିବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ସେବା ପ୍ରମୁଖ ରାଜକୁମାର ମଟେଲଙ୍କ ସହ ବିଶିଷ୍ଟ ସମାଜସେବୀ ଅଶୋକ ଜଲାନ। ଏହି ବିଶାଳ ସେବା ମେଳାରେ ଯୋଗଦେବେ ଓଡ଼ିଶାର ପ୍ରାୟ 600 କାର୍ଯ୍ୟକର୍ତ୍ତା। ବାତ୍ୟା ସମୟରେ ବିପନ୍ନ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ରିଲିଫ ଯୋଗାଇ ଦେବା ଫଟୋ ସହ ଚଳଚ୍ଚିତ୍ର ମାଧ୍ୟମରେ ସାଧାରଣ ଲୋକଙ୍କୁ ଅବଗତ କରାଯିବ। ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ଭାବରେ ରହିଛି, କିଭଳି ପ୍ରସ୍ତୁତି କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଶୋକ। ଅଶୋକ, ବର୍ତ୍ତମାନ ଦୃଶ୍ୟ କିଭଳି ଦେଖୁଛନ୍ତି, କିଭଳି ପ୍ରସ୍ତୁତି କରାଯାଇଛି ସେବା ସଙ୍ଗମରେ?
ଦେଖନ୍ତୁ ନଳିନୀ, ସେବା ଭାରତୀ ଓଡ଼ିଶା ପଶ୍ଚିମ ପ୍ରାନ୍ତ ଏବଂ ଉତ୍କଳ ବିପନ୍ନ ସହାୟତା ସମିତି ମିଳିତ ଭାବରେ ବିଶାଳ ସେବା ମେଳା କରୁଛନ୍ତି, ସେବା ସଙ୍ଗମ, ଯାହା ଆଉ କିଛି ସମୟ ପରେ ଉଦ୍ଘାଟନ ହେବ। ଏବଂ ଉଦ୍ଘାଟନ ଦିବସରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଖିଳ ଭାରତୀୟ ସେବା ପ୍ରମୁଖ ରାଜକୁମାର ମଡେଲ ଏବଂ ବିଶିଷ୍ଟ ସମାଜସେବୀ ଅଶୋକ ଜାଲାନ। ତ 2 ଦିନ ଧରି ଏ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମରେ ଓଡ଼ିଶାର 600 କାର୍ଯ୍ୟକର୍ତ୍ତା ଆସି ଏଥିରେ ସାମିଲ ହେବାର ଯାହା ତାଙ୍କର ରହିଛି ବ୍ୟବସ୍ଥା ରହିଛି ଏବଂ କିଛି ଆସି ମଧ୍ୟ ସାରିଲେଣି। ଯାହା ତାଙ୍କର ସମୟ ଥିଲା ଯେ ଠିକ୍ ଦିନ 10:30 ସମୟରେ ଆରମ୍ଭ ହେବ। ଯେହେତୁ ଶୀତୁଆ ସକାଳ ଟିକେ ଥଣ୍ଡା ଟିକେ ପଡ଼ିଛି ସକାଳୁ ସକାଳୁ, ତେଣୁ କାର୍ଯ୍ୟକ୍ରମ ଟିକିଏ ବିଳମ୍ବ ହେଉଛି, ଯାହା ଆଉ 5 ମିନିଟ୍ ଭିତରେ ଉଦ୍ଘାଟନ ଉତ୍ସବ ଆରମ୍ଭ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶା ପ୍ରଦେଶର ନିସ୍ୱାର୍ଥ ଭାବରେ ସାମାଜିକ କାର୍ଯ୍ୟ କରୁଥିବା ସଂଘର ସ୍ୱୟଂସେବକ ସାମାଜିକ ସଂଗଠନ ତଥା ସମାଜ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ସମର୍ଥ, ସ୍ୱାବଲମ୍ବୀ ପାଇଁ ନିରନ୍ତର ସେବା କରି ଆସୁଛି ଏ ସଂଗଠନ। ତ 2 ଦିନ ଧରି ଏ କାର୍ଯ୍ୟକ୍ରମ ହେବ ଏବଂ ଏ 2 ଦିନ କାର୍ଯ୍ୟକ୍ରମରେ 600 କାର୍ଯ୍ୟକର୍ତ୍ତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଅଶୋକ ଦାସ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।